ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ରୁଦ୍ରମାଣା ଭାଇଙ୍କର ମାଷ୍ଟରପିସ୍ ରକ୍ତ କଲମ। ତ ରକ୍ତ କଲମକୁ ଆଜି ସକାଳେ ଦେଖିଲି ଭାଇ। ମୁଁ କଲେଜରୁ ଆସିଲି, ତାପରେ ଗୋଟେ ଜାଗାରେ ବସିକି ମାନେ ରକ୍ତ କଲମ ଦେଖିବା ଷ୍ଟାର୍ଟ କଲି। ଜମା ବି ସେ 21 ମିନିଟ୍ ମୁଁ ଜମା ବି ବୋର୍ ହେଇନି, ମାନେ ମନରେ କିଛି ଗୋଟେ ଅଲଗା ଥଟ୍ସ ଜମା ବି ଆସିନି ଭାଇ। କୋଉ ଲେଭେଲର ଡାଇରେକ୍ସନ, କୋଉ ଲେଭେଲର ସ୍କ୍ରିନ୍ ପ୍ଲେ, କୋଉ ଲେଭେଲର ଆକ୍ଟିଂ ଭାଇ, ଆଉ କ'ଣ କହିବି। ଲିଟରାଲି ଭାଇ, ଏଇ ଟାଇପ୍ର ଏକ୍ସପେକ୍ଟେସନ୍ ଜମା ବି ନଥିଲା ତାଙ୍କଠୁ। ମାନେ ମୁଁ ତ ଭାଇ ଭାବିଥିଲି କିଛି ଗୋଟେ ହବ, କିନ୍ତୁ ଏଇ ଟାଇପ୍ର ହବ ମାନେ ଜମା ସେ ପାଖାପାଖି ମୋର ଚିନ୍ତାଧାରା ପହଞ୍ଚି ପାରିନଥିଲା। ମାନେ ଏଇ ଟାଇପ୍ର କରିବେ, ମାନେ ମୁଁ ସେ ପର୍ଯ୍ୟନ୍ତ ଏକ୍ସପେକ୍ଟେସନ୍ ବି କରିନଥିଲି। ମାନେ ଏଇ ଟାଇପ୍ର ମାନେ କ'ଣ ସେ କରିଥିଲେ ଭାଇ, ମାନେ ଏତେ ମାନେ ଥ୍ରିଲର ତ କରିଥିଲେ, ଥ୍ରିଲିଂ ଏଲିମେଣ୍ଟସ୍ ତ ଥିଲା, ତାପରେ ଭାଇ ତା ଭିତରେ ଏତେ ସସ୍ପେନ୍ସ, ଏତେ ମାନେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍, ତାପରେ ଟ୍ୱିଷ୍ଟ ଭିତରେ ଆଉ ଗୋଟେ ଟ୍ୱିଷ୍ଟ, ଆଉ ଗୋଟେ ଟ୍ୱିଷ୍ଟ ଭିତରେ ତାପରେ ଏଣ୍ଡିଂରେ ଯାହା ହବ ଭାଇ ଭାଇ ଭାଇ, ପୁରା ଲିଟରାଲି ଖେଳ, ପୁରା ଲିଟରାଲି ଖେଳ। ଏଇ ଯେଉଁ ଏପିସୋଡଟା ଦେଖିଲେ ନା, ଏଇ ଯେଉଁ ସର୍ଟ ଫିଲ୍ମଟା ଯେଉଁ ଦେଖିଲେ ରକ୍ତ କଲମ, ୟାକୁ ଦେଖିକି ସେମାନେ ଲଜ୍ଜିତ ହେଇଯିବେ। ଯେଉଁମାନେ କି ମାନେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ବେକାର ଫିଲ୍ମ ବନାଉଛନ୍ତି, ସେମାନେ ଲଜ୍ଜିତ ହେଇଯିବେ ଏଇଟା ଦେଖିକି। ମାନେ ଦେଖ, ସେ ଗୋଟେ ପିଲାଟା ଓଲ୍ଡ ଟାଉନରେ ବସିକି, ମାନେ ବିନା କିଛି ତାଙ୍କର ମାନେ ବଜେଟ୍ ନାହିଁ, ତାଙ୍କ ପାଇଁ କିଛି ନାହିଁ, ସେ ତଥାପି ଗୋଟେ ଏତେ ବଢ଼ିଆ ଆଉଟପୁଟ୍ କାଢ଼ି ପାରୁଛନ୍ତି। ଆଉ ଆପଣମାନେ ଲକ୍ଷାଧିକ ଟଙ୍କା ନେଇକି ଭଲ ଇକ୍ୱିପମେଣ୍ଟ ସହିତ ନେଇକି ଆପଣମାନେ ତଥାପି କରିପାରୁନାହାନ୍ତି, ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ତଥାପି କରିପାରୁନାହାନ୍ତି। ଏମାନେ ନ୍ୟୁ କମର ହେଇକି ଏମାନେ ଏତେ ବଢ଼ିଆ କରୁଛନ୍ତି। ତ ସେମାନେ ନିହାତି ଭାବେ ଶିଖିବା ଦରକାର କି ମାନେ ଏଭଳିଆ ପିଲାମାନେ କ'ଣ କଲେଣି ଆଉ ଆପଣମାନେ କେଉଁଠି କ'ଣ କରୁଛନ୍ତି। ଆପଣମାନଙ୍କର ଯେଉଁ ଭରସା, ଆପଣମାନଙ୍କର ଯେଉଁ ମାନେ କନଭିକ୍ସନ୍ ଅଛି, ସେଟା କନଭିକ୍ସନଟା କୁଆଡ଼େ ଆପଣଙ୍କ ଗତି କରୁଛନ୍ତି। ତ ସେଇ ଜିନିଷଟା ଶିଖିବା ଦରକାର। ରୁଦ୍ରମାଣ ଭାଇ ଯେଉଁ କରିଛନ୍ତି ନା, ମାନେ ମାସେ ପାଖାପାଖି ମାନେ ଯେଉଁ ତାଙ୍କର ମେହନତ କରିଛନ୍ତି, ମାନେ ଅଗଷ୍ଟରୁ ଷ୍ଟାର୍ଟ ହେଇଥିଲା, ତାପରେ ଜିତ୍ ସାର୍ଫିରାଙ୍କ ଯେଉଁ ମାନେ କନସେପ୍ଟ ଥିଲା, ତାପରେ ଏତେ ବଢ଼ିଆ ପ୍ରକାର କାମ କରିଛନ୍ତି, ସ୍କ୍ରିପ୍ଟିଂରେ ଏତେ ବଢ଼ିଆ ଧ୍ୟାନ ଦେଇଛନ୍ତି। ଭାଇ ଭାଇ ଭାଇ, କ'ଣ ଲାଗିଲା! 21 ମିନିଟ୍ ଲିଟରାଲି ମୁଁ ବସି ପଡ଼ିଲି, ପୁରା ଦେଖିଲି, ପୁରା ଏଣ୍ଡ ଯାଏଁ ଦେଖିଲି। କାହିଁକିନା ମୁଁ କହିବାକୁ ଗଲେ ବର୍ତ୍ତମାନ ଯେଉଁ ବି କମେଡ଼ି ଭିଡ଼ିଓ ବି ଦେଖିଦିଅ, ମୁଁ କମେଡ଼ି ଭିଡ଼ିଓ ଦେଖିଲା ଟାଇମ୍ରେ ମୋର ମନ ଅନ୍ୟମନସ୍କ ହେଉଥିବ। କମେଡ଼ି ଭିଡ଼ିଓ ଚାଲିଥିବ, ତା ମଝିରେ ଦୁଇ ତିନି ଥର ଖଣ୍ଡେ ପଜ୍ କରିକି ଅଲଗା ଜିନିଷ କ'ଣ ମାନେ ସର୍ଫିଂ ବ୍ରାଉଜିଂ କରୁଥାଏ। ତ ସେଇ ଟାଇପ୍ର ମାନେ କହିବାକୁ ଗଲେ ମାନେ ଗୋଟେ ମାଇଣ୍ଡ ଗୋଟେ ରିଟେନସନ୍ ରୁହେନି। ମାନେ ଆପଣ କହିବାକୁ ଗଲେ ଧର ଯେଉଁମାନେ ଭିଡ଼ିଓ ଦେଖୁଥିବେ, ମାନେ ଗୋଟେ କମେଡ଼ି ଭିଡ଼ିଓ ଦେଖୁଥିବେ, ତାପରେ ନାଇଁ ଭାଇ ଭିଡ଼ିଓଟା ଦେଖିବାନି, ବୋର୍ ଲାଗୁଛି, ତାପରେ ଆପଣ ଯେଉଁ ଇନଷ୍ଟାଗ୍ରାମ ଚଲେଇବେ କି ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ କରିବେ, ତ ସେଇ ଟାଇପ୍ର ଚାଲିଥାଏ। କିନ୍ତୁ ଭାଇ ଏଠି 21 ମିନିଟ୍ ପୁରା ବସିଲେ ଆଉ ଦେଖିଲେ ମାନେ କ'ଣ ଥିଲା, ସେ ଗୋଟେ ମିନିଟ୍ ବି ଆପଣମାନଙ୍କୁ ଆଟେନସନ୍ ମାନେ ଛାଡ଼ିବାକୁ ଦେବେନି, ଆପଣମାନେ ପୁରା ହୁକ୍ କରି ରଖିବେ, ଆପଣମାନେ ପୁରା ଗ୍ଲୁଡ୍ କରି ରଖିବେ ସ୍କ୍ରିନ୍ ସହିତ। କ'ଣ ଲାଗିଲା ଭାଇ! ଜ୍ୟୋତି ଭାଇ ୱାନ୍ ମ୍ୟାନ୍ ଆର୍ମି, ସେ ମାନେ ପୁରା ୱାନ୍ ମ୍ୟାନ୍ ଶୋ ଯଦି କହିବା, ପୁରା ଖାଇଗଲେ ଭାଇ। ଜ୍ୟୋତି ଭାଇ ପୁରା ଖାଇଗଲେ ସ୍କ୍ରିନ୍ଟାକୁ, ବୁଝୁଛନ୍ତି, ପୁରା ଖାଇଗଲେ ସ୍କ୍ରିନ୍ଟାକୁ। କ'ଣ ଥିଲା! One man army, one man show ଯଦି କହିବି ମାନେ ପୁରା ଆପ୍ରୋପ୍ରିଏଟ୍ ହେବ ଭାଇ। ଜ୍ୟୋତି ଭାଇ ପୁରା ଖାଇଗଲେ, ପୁରା ଲିଟରାଲି ପୁରା ମାନେ ସ୍କ୍ରିନ୍ ଖାଇଗଲେ। ମାନେ କ'ଣ ହବ ତାଙ୍କର ଯଦି ମାନେ ସେଇ ସିନ୍ଟାକୁ ଯଦି ଆପଣ ମାନେ ବଡ଼, ମୁଁ ଯଦି ଘରେ ଆସି ଯଦି ଟିଭିରେ ଦେଖିଥାନ୍ତି, ମାନେ ଏତେ ବଡ଼ 56 ଇଞ୍ଚ ଟିଭିରେ ଯଦି ବଡ଼ ସ୍କ୍ରିନ୍ରେ ଯଦି ଦେଖିଥାନ୍ତି, ତାହେଲେ ଜାଣିପାରିଥାନ୍ତି ଭାଇ କ'ଣ ହବ, ଏପିକ୍ କ'ଣ ଲାଗିବ। ତାପରେ ମାନେ ସେଇ ଯେଉଁ BGM ଥିଲା, BGM ତ ଆହୁରି ଭାଇ ମାନେ ବଢ଼ିଆ, ମାନେ ଗୋଟେ ତଗଡ଼ା ଗୋଟେ ଏକ୍ସପିରିଏନ୍ସ ଦେଉଥିଲା। ପ୍ରଥମେ ତ କାର୍ତ୍ତିକେୟ ଟୁର ଗୋଟେ BGM ଆସିଲା, ତାପରେ ଭାଇ ଗୋଟେ ଅଲଗା BGM ଆସିଲା। ଏମିତି ହେଇକି ଗୋଟେ BGMର ପୁରା ସମାଗମ, ପୁରା ଗୋଟେ ମାନେ ଅଲଗା ଅଲଗା ମାନେ ଫିଲ୍ମ ସବୁ BGMକୁ ଆଣିକି ଯେଉଁ କରିଛନ୍ତି ନା, ଗୋଟେ ମାନେ ମିକ୍ସ କରିଛନ୍ତି ଭାଇ, ବହୁତ ବଢ଼ିଆ ଲାଗିଲା। ସେ ଯେଉଁ ଫିଲିଂଟା ଭାଇ ବହୁତ ଭଲ। ଆଜିକାଲି ତ ଭାଇ ମାନେ ବଡ଼ ବଡ଼ ଲୋକମାନେ ବି ତାଙ୍କ ଫିଲ୍ମରେ, ପ୍ରଫେସନାଲ ଫିଲ୍ମରେ BGM ଛାପି ଦେଉଛନ୍ତି। ତ ଇଏ ତ ଭାଇ ସର୍ଟ ଫିଲ୍ମ କରୁଛନ୍ତି, ତ ନିହାତି BGM use କଲେ କିଛି ଖରାପ କଥା ନୁହଁ, ମାନେ ଏଇଟା ଭଲ କଥା। ମାନେ ଯେଉଁଟା ୟୁଜ୍ କରି ଗୋଟେ ଭଲ ଆଉଟପୁଟ୍ ଆସୁଛି, ନିହାତି ଭାଇ ସେଇଟା ଆମେ ସପୋର୍ଟ କରିବା, ନିହାତି ଭାଇ ଆମେ ତାକୁ ଆପ୍ରିସିଏଟ୍ କରିବା। ତ BGM ଯେଉଁ ୟୁଜ୍ କରାଯାଇଛି ଡିଫରେଣ୍ଟ ଫିଲ୍ମସ୍, ଯେମିତିକି ତୃଷ୍ଣାର ଗୋଟେ BGM ଅଛି, ମୁଁ ସୁପରଷ୍ଟାର ହେବି ରେ, ସେ ଯେଉଁମାନେ ଯେଉଁ ସ୍ୱପ୍ନ ଦେଖୁଥିବେ ଜ୍ୟୋତି ଭାଇ, ତ ସେଇ ଟାଇମ୍ରେ ସେ ଉଠିବେ, ମାନେ ପାଣି ପଡ଼ିବ ତାଙ୍କ ମୁହଁ ଉପରେ, ସେଇ ଟାଇମ୍ରେ ସେ ସାଙ୍ଗେ ସାଙ୍ଗେ ଉଠିବେ। ତ ଭାଇ ବହୁତ ଭଲ। ଆଉ ତାଙ୍କ ମାଆଙ୍କର ଯିଏ ଭଏସ୍ ଓଭର କରିଥିଲେ, ତାଙ୍କର ସେଇଟା ଭଏସ୍ ଓଭର ଭଲ ଲାଗିଲା। ତାପରେ ମୁଁ ଜାଣିପାରିଲି, ଆରେ ଭାଇ ତାଙ୍କ ମା ବାପା ତ ଚାଲି ଯାଇଥିଲେ, ତାହେଲେ ତାଙ୍କ ମୁହଁ ଉପରେ ପାଣିକି ପକେଇଲେ? ଓ ଭାଇ, ବିଗ୍ ବ୍ରେନ୍ ମୁଭମେଣ୍ଟ, କ'ଣ ହେଲା ଭାଇ? ତାହେଲେ ତାଙ୍କ ଭାଇ ଭଉଣୀ ତ ଚାଲି ଯାଇଥିଲେ, ତାହେଲେ ସେ ପିଲାଟା, ସେ ଝିଅଟି କିଏ? ତାଙ୍କର ବୋଧେ ପଡ଼ିଶା ଝିଅ କିଏ ହେଇଥିବେ। ତ ସେଇ ଜିନିଷ ମାନେ ବହୁତ ଜିନିଷ ଆପଣମାନେ ଭାବରେ ଫ୍ୟାନ୍ ବେସ୍ ବହୁତ ଥିଓରିଜ୍ ଅଛି। ତ ଯଦି ତାଙ୍କର ଭାଇ ଭଉଣୀ କେହି ନାହାନ୍ତି, ଯଦି ଆକ୍ସିଡେଣ୍ଟରେ ସମସ୍ତେ ଚାଲି ଯାଇଥିଲେ, ତା ଭାଇ ଆକ୍ସିଡେଣ୍ଟ ହେଲା ଯେଉଁମାନେ ବର୍ତ୍ତମାନ ସେ କାହା ବାହାଘର ପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ମାନେ କାହା ବାହାଘର ପାଇଁ ସେ ଚିନ୍ତା କରୁଛନ୍ତି। ତ ଭାଇ ସବୁ ଜିନିଷ ମାନେ କହିବାକୁ ଗଲେ କାହାଣୀ ପୁରା ମାନେ ଏତେ ସାଇକୋପାଥ ଯେଉଁ ଅଛନ୍ତି, ମାନେ ଯେଉଁ ସାଇକୋଲୋଜିକାଲ ଥ୍ରିଲର କାହାଣୀ ଖତରନାକ ଭାଇ। ଜଣେ ଗୋଟେ ଓଲ୍ଡ ଟାଉନରେ ବସିଥିବା ପିଲା ଏତେ ବଢ଼ିଆ ଭାବରେ କାହାଣୀ ଭାବି ପାରୁଛନ୍ତି, ମାନେ କ'ଣ ଭାଇ! ଓଡ଼ିଶା ବଦଳୁଛି, ଭୁବନେଶ୍ୱର ବଦଳୁଛି, ଓଡ଼ିଶା ବଦଳୁଛି ଟୋଟାଲ। ମାନେ କହିବାକୁ ଗଲେ ଯେଉଁ ସୃଜନଶୀଳତା ଅଛି ନା, ଯେଉଁ କ୍ରିଏଟିଭିଟି ଅଛି ଭାଇ, ନିହାତି ସେଇଟା ମାନେ ଜଣାପଡ଼ୁଛି ଭାଇ ଓଡ଼ିଶାରେ ଏବେ ବି ପୋଟେନ୍ସିଆଲ୍ ଅଛି। ଏ ଭଳିଆ ପିଲାମାନେ, ରୁଦ୍ରବାଣ ଭାଇଙ୍କ ପିଲାମାନେ, ମାନେ ରୁଦ୍ର ଭାଇଙ୍କ ଭଳିଆ ପିଲାମାନେ, ଯେଉଁମାନେ କି ଡାଇରେକ୍ସନ୍ ଏତେ ବଢ଼ିଆ ଦେଉଛନ୍ତି, କାହାଣୀ ଏତେ ବଢ଼ିଆ ଭାବରେ ଲେଖୁଛନ୍ତି, ଯିଏକି ଏତେ ବଢ଼ିଆ କନସେପ୍ଟ ଦେଉଛନ୍ତି, ତାପରେ ଜ୍ୟୋତି ଭାଇଙ୍କ ଭଳିଆ ଆକ୍ଟର, ତାପରେ ଆଶିଷ ଭାଇଙ୍କ ଭଳିଆ ଆକ୍ଟର, ତାପରେ ମାନେ ବିଶ୍ୱରଞ୍ଜନ ଭାଇ, ତାପରେ ଅନୁରାଗ ଭାଇ ଯେଉଁମାନେ ଗୀତ ଯେଉଁ ଦେଇଛନ୍ତି, ମାନେ ତାଙ୍କ ଭଳିଆ ସିଙ୍ଗର୍ସ ଆଣ୍ଡ କମ୍ପୋଜର୍ସ ମାନେ ନିହାତି ଭାବେ ଆମ ଓଡ଼ିଶାରେ ଅଛନ୍ତି। ଆଉ ଏଇଭଳିଆ ଯେଉଁ ପୋଟେନ୍ସିଆଲ୍, ନିହାତି ଭାବେ ଆମେ ତାଙ୍କୁ ମାନେ କିଛି ଗୋଟେ ମାନେ ଆମେ ଗୋଟେ ତାଙ୍କୁ ଗୋଟେ ଏଇ ପୋଟେନ୍ସିଆଲ୍, ଏଇ ଯେଉଁ କ୍ରିଏଟିଭିଟି ଅଛି, ୟାକୁ ହାର୍ନେସ୍ କରିକି, ଆମେ ଏନର୍ଜିଟାକୁ ହାର୍ନେସ୍ କରିକି ଆହୁରି ଗୋଟେ ବଡ଼ ପ୍ରୋଜେକ୍ଟ ବନେଇ ପାରିବୁ।
ଆମ ଭିତରେ ସେ ପୋଟେନ୍ସିଆଲ୍ ଅଛି। କହିବାକୁ ଚାହିଁବି, ଏଠି ଯେଉଁ ଜ୍ୟୋତି ଭାଇଙ୍କ ଯେଉଁ ଆକ୍ଟିଂ ଥିଲା ଭାଇ, ଲିଟରାଲି ଦେଖିକି ମାନେ ମନ୍ତ୍ରମୋହିତ ହେଇଗଲି। ମାନେ କ'ଣ ଥିଲା ଭାଇ ଜ୍ୟୋତି ଭାଇ, ମାନେ ଲିଟରାଲି କହିବି ଜ୍ୟୋତି ଭାଇ ବାଜି ଯଦି ମାନେ ଏଇଟା ଦେଖିକି ଯଦି ମାନେ ତାଙ୍କର ଗୋଟେ ପୋର୍ଟଫୋଲିଓ ହେଇଗଲା, ଜ୍ୟୋତି ଭାଇ ଯଦି ଆଗକୁ ଯଦି କେଉଁ ଫିଲ୍ମ କରିବେ ନା, ତାହେଲେ ଏଇଟା ଦେଖିଦେବେ, ଭାଇ ମୁଁ ଏଇ ରକ୍ତ କଲମରେ କାମ କରିଥିଲି, ରକ୍ତ କଲମରେ ମୁଁ ଆକ୍ଟିଂ କରିଥିଲି, ଲିଡ୍ ହିରୋ ଥିଲି, ଲିଡ୍ କ୍ୟାରେକ୍ଟର ଥିଲି, ତ ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଲା ମୋର ଆକ୍ଟିଂ, ଏଇଟା ଆପଣ ଦେଖନ୍ତୁ। ତ ଭାଇ ମୁଁ ଯଦି କହିବି ନିଜ ପଏଣ୍ଟ ଅଫ୍ ଭ୍ୟୁରେ, ଭାଇ ବହୁତ ଫିଲ୍ମ ଦେଖିଛି, ବହୁତ ସିନେମା ଦେଖିଛି, ବହୁତ ଫିଲ୍ମ ଦେଖିଛି, ବହୁତ ସାରା ମୁଭିଜ୍ ଦେଖିଛି, କିନ୍ତୁ ଭାଇ କହିଲେ ମାନେ ଜଣା ପଡ଼ିଯାଏ କିଏ ମାନେ ସତରେ ଆକ୍ଟିଂ କରୁଛି, କିଏ ମାନେ ଖାଲି ସେମିତି ଖାଲି ମାନେ ଗୋଟେ ମାନେ ଲାଜ କରିକି ଟିକେ ମାନେ ଆକ୍ଟିଂ କରୁଛି, ସେଇଟା ଜଣାପଡ଼ୁଛି। କିନ୍ତୁ ଭାଇ ଜ୍ୟୋତି ଭାଇ ଲିଟରାଲି ଭାଇ ସେ ପୁରା ମାନେ ଖୁଲକେ ଆକ୍ଟିଂ କରୁଛନ୍ତି, ମାନେ ନିଜକୁ ପୁରା ମାନେ ଏକ୍ସପ୍ରେସ୍ କରୁଛନ୍ତି ଭଲସେ। ଯେଉଁ ଟାଇମ୍ରେ ସେ କାନ୍ଦୁଥିବ ନା, ଆପଣମାନଙ୍କୁ ଜଣାପଡ଼େ ଭାଇ ଏଇ ପିଲାଟା ଯଦି କାନ୍ଦିବ ତାହେଲେ ତା ମୁହଁଟା ଏଇ ଟାଇପ୍ର ଜଣାପଡ଼େ। ମାନେ ସେଇ ଟାଇପ୍ର ଆପଣମାନେ ଚିନ୍ତା କରିବେ, ମାନେ ଆପଣମାନେ ସାଇକୋଲୋଜିକାଲି କ'ଣ ଭାବନ୍ତି? ଆପଣମାନେ ଗୋଟେ ମଣିଷକୁ ମଣିଷ ଭଳିଆ ଦେଖନ୍ତି କି ନାହିଁ? ଆପଣମାନେ ତାକୁ ଦେଖନ୍ତି, ଆଚ୍ଛା, ଇଏ ଶାହରୁଖ ଖାନ ଯଦି ଶାହରୁଖ ଖାନ ଶାହରୁଖ ଖାନ ଭଳିଆ କାନ୍ଦିବ, ଅକ୍ଷୟ କୁମାର ଯଦି ଅକ୍ଷୟ କୁମାର ଅକ୍ଷୟ କୁମାର ଭଳିଆ କାନ୍ଦିବ, ତ ସେଇ ଟାଇପ୍ର ଆପଣ ଭାବନ୍ତି କି ନାଇଁ? ଆପଣ ଭାବନ୍ତି ଗୋଟେ ନର୍ମାଲ ଗୋଟେ ମଣିଷ କେମିତି କାନ୍ଦିବ, ଗୋଟେ ଜେନେରାଲାଇଜେସନ୍ ଗୋଟେ ପର୍ସପେକ୍ଟିଭରେ ଦେଖନ୍ତି। ତ ସେଇ ଟାଇପ୍ର ଯେତେବେଳେ ଜ୍ୟୋତି ଭାଇ ଯେତେବେଳେ କାନ୍ଦିଲେ ନା, ମାନେ ସେ ଯେଉଁ କାନ୍ଦର ଯେଉଁ ମୁହଁ ଯେଉଁ ଥିଲା ତାଙ୍କର ନା, ମାନେ କହିବାକୁ ଗଲେ ବେଶୀ ମାନେ ଓଭର ଏକ୍ଜାଜରେଟ୍ କରିନାହାନ୍ତି, ଜଷ୍ଟ ଗୋଟେ ନର୍ମାଲ ଗୋଟେ କାନ୍ଦ ଯେମିତି ମାନେ ଗୋଟେ ଡିସଆପଏଣ୍ଟମେଣ୍ଟ ହେଲା ପରେ ଯେମିତି ଗୋଟେ ମାନେ ଧୋକା ମିଳିଲା ପରେ ଯେଉଁ କାନ୍ଦ, ସେ କାନ୍ଦଟା ଦେଖିବାକୁ ମିଳିଲା, ମାନେ ବହୁତ ଭଲ ଲାଗିଲା। ମାନେ ଆକ୍ଟିଂର ମାନେ ଲେବୁଲଟା ଜଣାପଡ଼ୁଛି, ଯିଏ କାନ୍ଦିଲେ ଭଲ, ଯିଏ କରେ କାନ୍ଦଟା ଯିଏ ଭଲ କରେ ସେ ହିଁ ଭଲ ହିରୋ କହିପାରେ। ଯେ ମାନେ ହିରୋ ତ ରାଗିପାରିବ, ସମସ୍ତେ ରାଗିପାରିବେ ଆଜ୍ଞା, ସମସ୍ତେ ରାଗିପାରିବେ, କିନ୍ତୁ କାନ୍ଦି ପାରିବେନି କେହି। ବୁଝୁଟି ମର୍ଦ को कभी दर्द नहीं होता, ଏ ଯେଉଁ କହନ୍ତି ନା ପୁଅ ପିଲାମାନେ କାନ୍ଦିବାଟା ବହୁତ କଷ୍ଟ, କାନ୍ଦିବାଟା ମାନେ ସ୍କ୍ରିନ୍ ଆଗରେ କାନ୍ଦିବାଟା ଆହୁରି କଷ୍ଟ, ଆହୁରି କଷ୍ଟ, ପ୍ରବଳ କଷ୍ଟ। ଏଇ ଜିନିଷଟାକୁ ଆଚିଭ୍ କରିପାରୁଛନ୍ତି ଜ୍ୟୋତି ଭାଇ ଆଣ୍ଡ ବହୁତ ଭଲ ଲାଗିଲା। ମାନେ ଗୋଟେ ସ୍ମୁଥ୍ ଇଫେକ୍ଟ ଥିଲା, ଜମା ବି ଲାଗିଲାନି ଏ ପିଲାଟା ମାନେ ଓଭର ଏକ୍ଜାଜରେଟ୍ କରୁଛି, ମାନେ କିଛି ଗୋଟେ ମାନେ ଓଭର ଆକ୍ଟିଂ କଲା ଟାଇପ୍ର ଜମା ବି ଲାଗିଲାନି, ବହୁତ ହି ଭଲ ଲାଗିଲା। କାନ୍ଦିବା ଟାଇପ୍ର ସିନ୍ଟା ବହୁତ ହି ଭଲ ଥିଲା, ଏଇଟା ମୁଁ କହିବାକୁ ପାଇବି। ତ good and bad aspect ତ ବହୁତ ଅଛି, କାହିଁକିନା କହିଲେ ଆମର ଏଇଟା ରୁଦ୍ର ଭାଇଙ୍କ ଫିଲ୍ମ, ତ ମୁଁ ମାନେ ଅନେଷ୍ଟ ରିଭ୍ୟୁ ଦେବାକୁ ଚାହିଁବି, କାହିଁକିନା ଏଥିରେ କିଛି ଖରାପ ଥିଲେ ଆମେ କହିଲେ ବି ମାନେ ରୁଦ୍ର ଭାଇ ତାକୁ ମାନେ ସୁଧାରି ପାରିବେ ନେକ୍ସଟ ମୁଭିରେ। ମାନେ ଅନେଷ୍ଟ ଫିଡ଼ବ୍ୟାକ୍ ନିହାତି ବି ଦେବା ଦରକାର। ରୁଦ୍ର ଭାଇଙ୍କ ଫିଲ୍ମ ମାନେ ଡରିବାର ନାହିଁ, କାହିଁକିନା ଆମ ଭାଇ ଆଉ ତାପରେ କହିବାକୁ ଗଲେ ମାନେ ସିଏ ବି ମାନେ ଚାହୁଁଛନ୍ତି ମାନେ ଲୋକମାନେ ଅନେଷ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ, କାହିଁକିନା ଅନେଷ୍ଟ ଫିଡ଼ବ୍ୟାକ୍ ମିଳିଲେ ହିଁ ସେ ଆଗକୁ ଇମ୍ପ୍ରୁଭ୍ କରିପାରିବେ। ତ ରକ୍ତ କଲମ ତାଙ୍କର ପ୍ରଥମ ପ୍ରୋଜେକ୍ଟ ଥିଲା, ଆଗକୁ ଆପଣମାନେ ବହୁତ ସାରା ତାଙ୍କର ମାନେ ଦେଖିବେ, ଆପଣ ତାଙ୍କର କ୍ରିଏସନ୍ ବହୁତ ସାରା ଦେଖିବେ। ସେଥିପାଇଁ ନିହାତି ଆମର ବି କର୍ତ୍ତବ୍ୟ କି କ'ଣ କ'ଣ ଏଥିରେ ରହିଗଲା ଯେଉଁଟାକି ଆପଣମାନେ ଆଗକୁ କରିବେ, ତ ନିହାତି ସୁଧାରିବାର ବି ସମୟ ଅଛି। ଆଗକୁ ବି ବହୁତ ସାରା ଆମେ କ୍ରିଏଟିଭିଟି ତାଙ୍କର ମାନେ ବିସ୍ତାର ହେଉଛି, ମାନେ ରୁଦ୍ର ମହାରଣା ପ୍ରଡକ୍ସନ୍ସ ଗୋଟେ ଆସିବ, ମାନେ ବହୁତ ନେକ୍ସଟ ଲେଭେଲର କାମ ଏବେ ହେବାକୁ ଯାଉଛି। ତ ରୁଦ୍ର ମହାରଣା ଭାଇଙ୍କ ଯେଉଁ ଭିଜନ୍ ଅଛି, ମାନେ ଯେଉଁ ଡାଇରେକ୍ସନ୍ ଅଛି, ସେ ଡାଇରେକ୍ସନ୍ ହିସାବରେ ଯଦି କହିବି, ଡାଇରେକ୍ସନର ଡାଇରେକ୍ଟର୍ସ ପର୍ସପେକ୍ଟିଭ ଯଦି କହିବି, ମୋର ପ୍ରାୟ ଭିଡ଼ିଓ ଗୁଡ଼ା ମୁଁ ୱାନ୍ ଟେକ୍ରେ କରେ, ଠିକ୍ ଅଛି। ମୁଁ ଏଡ଼ିଟ୍ କରିବା ମୋତେ ଟିକେ ବୋର୍ ଲାଗେ। ତ ଏଠି ଜଣେ ଡାଇରେକ୍ଟର ଏଡ଼ିଟର ହିସାବରେ ସେ ଏତେ ସିନ୍ସ, ଏତେ ଛୋଟ ଛୋଟ ସିନ୍ସକୁ କଟ୍ କରିକି ଫିଲ୍ମରେ ତାକୁ ଲଗେଇକି ତାକୁ ଭଏସ୍ ସିଙ୍କିଂ କରିକି ମାନେ ପ୍ରତ୍ୟେକ ଗୋଟେ ବି ଜାଗାରେ ମାନେ ଗୋଟେ ଆଶିଷ ଭାଇଙ୍କର ଗୋଟେ ଡାଇଲଗ୍ ଥିଲା, ଯଦି କହିଲେ "Get out, out, get out, I said get out" ଯେଉଁ କହିଥିଲେ ନା, ସେଇ ସିନ୍ଟା ମୁଁ ଯେତେବେଳେ ଟ୍ରେଲର ଦେଖିଲି, ଟ୍ରେଲରରେ ମୋତେ ଟିକେ ହସ ଲାଗିଲା ସେଇ ସିନ୍ଟା ଦେଖିଲା ପରେ, କାରଣ ତାଙ୍କ ଟୋନ୍ଟା ଯେଉଁ ମ୍ୟାଚ୍ କରୁଥିଲା ସେଇଟା ଟିକେ ହସ ଟାଇପ୍ର କମିକାଲ ଟାଇପ୍ର ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଆଉଟପୁଟ୍ ଦେଖିଲି, ଏଣ୍ଡ ରେଜଲ୍ଟ ଯେତେବେଳେ ଦେଖିଲି, ତାକୁ ଡବିଂ କରିକି ଭଲସେ ଡବିଂ କରିକି ଏତେ ବଢ଼ିଆ ଭାବରେ ଆଉଟପୁଟ୍ କରୁଛନ୍ତି, ମାନେ ଆଶିଷ ଭାଇଙ୍କର ଗୋଟେ ଇଣ୍ଟେନ୍ସିଟି ଜଣାପଡ଼ିଲା। ମାନେ ତାଙ୍କର ଗୋଟେ କଥାରେ ଗୋଟେ ମାନେ ଥିଲା ଯେ ହଁ ମୁଁ କହୁଛି ତୁ ଘରୁ ବାହାର, ତୁ ବାହାର, ଆଉଟ୍, ଗେଟ୍ ଆଉଟ୍ ଯେଉଁ କହିଲେ ନା, I said get out ଯେଉଁ ସେଟ୍ ଯେଉଁ କହିଲେ ନା, ସେଇଟା ଫିଲ୍ ହେଲା, ହଁ ସେ ସତରେ କହୁଛନ୍ତି ଯେ ମାନେ ଏଠୁ ତୁ ବାହାର, ଫିଲ୍ ହେଲା। ନହେଲେ ଟ୍ରେଲର ସେଟା ଟିକେ କମେଡ଼ି ଟାଇପ୍ର ଲାଗୁଥିଲା। ତ ସେଇଟା ଗୋଟେ ଜିନିଷ ସୁଧାରିଛନ୍ତି, ମାନେ କହିଗଲେ ଫିଡ଼ବ୍ୟାକ୍ ବୋଧେ ମିଳିଛି ନା କ'ଣ। ତାପରେ ମାନେ ତାଙ୍କର ସେ ଯେଉଁ ମାନେ ସୁଧୁରିବାର ଯେଉଁ ଥାଏ ନା, କିଛି କିଛି ଲୋକ ଥାନ୍ତି ହଁ ମୁଁ କରିଦେଇଛି ମାନେ ତମେ ଦେଖିବାକୁ ବାଧ୍ୟ, କିନ୍ତୁ ଏଇଟା ସେୟା ନାହିଁ। ସେ ତାଙ୍କ ସବସ୍କ୍ରାଇବର୍ସ ମାନଙ୍କୁ ଗ୍ରାଣ୍ଟେଡ଼ଲି ନେଇନାହାନ୍ତି, କିଛି ଗୋଟେ ଭଲ ଆଉଟକମ୍ ପାଇଁ, ଭଲ ପ୍ରଡ଼କ୍ଟ ପାଇଁ ଚିନ୍ତା କରିଛନ୍ତି ଆଉ ଗୋଟେ ଭଲ ଆଉଟପୁଟ୍ ଆଣିଛନ୍ତି। ସେଥିପାଇଁ ହ୍ୟାଟ୍ସ ଅଫ୍ ରୁଦ୍ର ଭାଇ, ପ୍ରେଜ୍ ୱର୍ଦି କାମ ଆପଣ କରିଛନ୍ତି, ଚିୟର୍ସ ଫର୍ ରୁଦ୍ର ଭାଇ। ଆଉ ମାନେ ସିଏ ବହୁତ ବଢ଼ିଆ କାମ କରିଛନ୍ତି ଡାଇରେକ୍ସନ୍ ହିସାବରେ, ତାଙ୍କର ବହୁତ କାମ ଭଲ ଲାଗିଲା। ଡାଇରେକ୍ସନ୍ ମାନେ ଏତେ ବଢ଼ିଆ ଭାବରେ ଏଡ଼ିଟିଂ କରିଛନ୍ତି, ଗୋଟେ ମୁମେଣ୍ଟରେ ଆପଣମାନଙ୍କୁ ଲାଗିବନି କି ଭାଇ ଏଇ ମୁମେଣ୍ଟଟା ଟିକେ ବୋର୍ ଲାଗିଲା, ଏଇ ମୁମେଣ୍ଟଟା ଟିକେ ଫିକା ପଡ଼ିଗଲା। ପ୍ରଥମରୁ ଏଣ୍ଡିଂ ଯାଏଁ ଜ୍ୟୋତି ଭାଇଙ୍କର ଯେତେବେଳେ ମାନେ ଆଗ ଡ୍ରୋନ୍ ଭ୍ୟୁ ଗୋଟେ ଆସିବ, ଡ୍ରୋନ୍ ସଟ୍ ଆସିବ, ତାପରେ ଆଗକୁ ଆଗକୁ ଯିବ, ଜ୍ୟୋତି ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ହେବ, ରାହୁଲ କ'ଣ କରେ, ରାହୁଲଙ୍କର କାହାଣୀ କ'ଣ। ତାପରେ ଏଠି ଗୋଟେ ଜାଗାରେ ମାସ୍କିଂ ବି ୟୁଜ୍ ହେଇଛି, ମାସ୍କିଂ ୟୁଜ୍ କରିଛନ୍ତି ଜ୍ୟୋତି ମାନେ ରୁଦ୍ର ଭାଇ, ମାନେ ଯେଉଁ ମାନେ କ'ଣ ମାସ୍କିଂ ତ କରିଛନ୍ତି, ମାନେ ଯେଉଁ ମାନେ ସିଡ଼ିରେ ଗୋଟେ ପଟେ ଜ୍ୟୋତି ଭାଇ ଏପଟେ ବସିଥିବେ, ଆଉ ଗୋଟେ ପଟେ ଜ୍ୟୋତି ଭାଇ ଏପଟେ ଚାଲି ଚାଲି ଯାଉଥିବେ। ସେଇଟା କେମିତି କଲେ, ସେ ସିନ୍ଟା କେମିତି ସୁଟ୍ ହେଲା? ଗୋଟେ ଟାଇମ୍ରେ ଦୁଇଟା ସାର୍ଟ ପିନ୍ଧିଛନ୍ତି, ଏଥିରେ ଗୋଟେ ସାର୍ଟ ପିନ୍ଧିଛନ୍ତି, ଏଥିରେ ଗୋଟେ ସାର୍ଟ ପିନ୍ଧିଛନ୍ତି। ତ ଏଇ ଟାଇମ୍ରେ ଏଇ ସିନ୍ଟା ଯେଉଁ ସୁଟ୍ ହେଇଛି, ଏଇ ସିନ୍ଟା ବି ସେଇ ଜାଗାରେ ସୁଟ୍ ହେଇଛି, କିନ୍ତୁ ଏଇ ସିନ୍ରେ ଇଏ ଏଠି ବସିଛନ୍ତି, ଆଉ ଗୋଟେ ସିନ୍ରେ ଇଏ ଏଠି ଅଛନ୍ତି, ଠିକ୍ ଅଛି। ତ ଗୋଟେ ଲେଫ୍ଟରେ ଅଛନ୍ତି, ଆଉ ଗୋଟେ ରାଇଟ୍ ଅଛନ୍ତି। ତ କ'ଣ କରାଯାଇଛି ନା ମାସ୍କିଂ କରାଯାଇଛି, ଦୁଇଟା ସିନ୍ଟାକୁ ମିଶାଯାଇଛି, ଗୋଟେ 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 ଉପରେ ଗୋଟେ ରଖାଯାଇଛି, ଓଭରଲେ କରାଯାଇଛି, ତାପରେ ମାସ୍କିଂ କରିକି ତାକୁ କ୍ରପ୍ କରାଯାଇଛି, ମାନେ ଏଇ ଟାଇପ୍ର କ୍ରପ୍ କରାଯାଇଛି କି ଗୋଟେ ଭିଡ଼ିଓଟା ଆଉ ଗୋଟେ ଉପରେ ଥିବ, ଲାଇଟିଂଟାକୁ ଆଡ଼ଜଷ୍ଟ କରିକି ତାକୁ ମାନେ ଏମିତି ଏକ୍ସପୋଜରକୁ ଲକ୍ କରାଯାଇକି ମାନେ ଏମିତି ଭାବରେ କରାଯାଇଛି।
ଯାହାଫଳରେ କି ଆପଣମାନେ ଫିଲ୍ ହେବ କି ଟାଇମ୍ଟା ବିତି ଚାଲିଛି। ଯଦି ଭାଇ ଏଠି ଜଣେ ଜ୍ୟୋତି ଭାଇ ୟେଲୋ ସାର୍ଟ ପିନ୍ଧିକି ଆଉ ସେଠି ଜଣେ ଜ୍ୟୋତି ଭାଇ ନାଲି ସାର୍ଟ ପିନ୍ଧିକି, ତ ସିଏ ବୁଲି ଚାଲୁଛନ୍ତି, ମାନେ କଲ୍ କରୁଛନ୍ତି ପ୍ରଡ୍ୟୁସରମାନଙ୍କୁ କି ମୋ କାହାଣୀ ନେଇଯାଆନ୍ତୁ। ସେଇ ଜିନିଷଟା କରିଛନ୍ତି, ମାନେ ବହୁତ ଭଲ। ମାନେ ଗୋଟେ ଛୋଟ ପିଲା ହିସାବରେ, ଯେଉଁ ମାନେ ରୁଦ୍ର ଭାଇଙ୍କ ଏଜ୍ ହିସାବରେ ଯଦି କହିବାକୁ ଚାହିଁବି, ରୁଦ୍ର ଭାଇ ବହୁତ ଆଗକୁ ପଳେଇଛନ୍ତି। ମାନେ କହିବାକୁ ଗଲେ ତାଙ୍କର ଯେଉଁ ଏଜ୍, ଯେଉଁ ପ୍ରକାର ଆମେ ଯେଉଁ ଚିନ୍ତାଧାରା ଅଛି, ମୋର ବି ବହୁତ ସାରା ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ଫିଲ୍ମ ମେକର ଅଛନ୍ତି, କିନ୍ତୁ ଭାଇ ସେମାନେ ବି ଏଇ ଟାଇପ୍ର ମାନେ କରିପାରିବେ। ମାସ୍କିଂ ତ ସମସ୍ତେ କରିପାରିବେ, ମୁଁ ବି କରିପାରିବି, ମାନେ ସେମାନେ ବି କରିପାରିବେ। କିନ୍ତୁ କହିଲେ ଏଇ ଟାଇପ୍ର ଯେଉଁମାନେ ସିଚୁଏସନ୍କୁ କ୍ରିଏଟ୍ କରିକି ତାପରେ ଆଉ ଜଣେ ଆଉ ଜଣଙ୍କୁ ସେଇ ଜାଗାରେ ପ୍ରେଜେଣ୍ଟ କରିବାଟା ନିହାତି ଭାବେ ସେଇଟା ଗୋଟେ ଡାଇରେକ୍ଟର ହିଁ କରିପାରିବ, ଗୋଟେ ଜଣେ ଭଲ ଡାଇରେକ୍ଟର ହିଁ ଭାବିପାରିବ କି ଏଇ ସିନ୍ଟାକୁ ଏଇଟା ମ୍ୟାଚ୍ କରିବ। ଆଗେ ଏଡ଼ିଟିଂ ତ ସବୁ ସମସ୍ତଙ୍କୁ ଆସେ। ଏଡ଼ିଟିଂ ଆଜି କହିବାକୁ ଗଲେ ସମସ୍ତଙ୍କୁ ଆସେ, ସମସ୍ତଙ୍କୁ ଆସେନି କି? ସମସ୍ତଙ୍କୁ ଆସେ, କାହିଁକିନା ଇଣ୍ଟରନେଟ୍ରେ ଏବେ ସବୁ ଫ୍ରିଲି ଆଭେଲେବଲ୍ ଅଛି, ସଫ୍ଟୱେର୍ ବି ଆପଣ ଡାଉନଲୋଡ଼ କରିକି ଆରାମସେ ଏଡ଼ିଟିଂ କରିପାରିବେ। କିନ୍ତୁ ସେଇ ଯେଉଁ ଏଡ଼ିଟିଂଟା କେଉଁଠି କେଉଁଟା ଭଲ ଲାଗିବ, ସେଇଟା କେମିତି ଜାଣିବା? ସେଇଟା ଗୋଟେ ଡାଇରେକ୍ଟର ହିଁ ଡିସାଇଡ଼୍ କରିବ। ଏସ୍ ଏସ୍ ରାଜାମୌଲିଙ୍କ ଭଳିଆ ସମସ୍ତେ ହେଇପାରିବେନି, କାହିଁକିନା ତାଙ୍କର ମାନେ ଡାଇରେକ୍ସନ୍ ଅଲଗା, ତାଙ୍କର ଭିଜନ୍ ଅଲଗା। ସେଇ ଟାଇପ୍ର ଭାଇ ସମସ୍ତଙ୍କର ଗୋଟେ ୟୁନିକ୍ ଟଚ୍ ଥାଏ, ସମସ୍ତଙ୍କର ଗୋଟେ ୟୁନିକ୍ ଗୋଟେ ଥାଏ, ମାନେ ମସାଲା ସମସ୍ତଙ୍କର ୟୁନିକ୍ ଥାଏ। ତ ଏଠି ରୁଦ୍ର ଭାଇଙ୍କ ଯେଉଁ ଟଚ୍ ଥିଲା, ତାଙ୍କର ଯେଉଁ ଆଉଟପୁଟ୍ ଥିଲା, ତାଙ୍କର ଯେଉଁ ଇନପୁଟ୍ ଥିଲା, ଇନପୁଟ୍ ପରେ ତ ଆଉଟପୁଟ୍ ଆମେ ଦେଖିବାକୁ ପାଇଲେ ରକ୍ତ କଲମ। ତ ତାଙ୍କ ଯେଉଁ ଇନପୁଟ୍ ଥିଲା ନା, ଏଇଟା ବହୁତ ୟୁନିକ୍ ଥିଲା। ରୁଦ୍ରମହାରଣା ଭାଇ କେମିତିଆ ଡାଇରେକ୍ସନ୍ ଦେଇପାରିବେ, ଆଉ ତାଙ୍କର ମାନେ ଏତେ ଫିଲ୍ମ ଦେଖିଲା ପରେ, ରିଭ୍ୟୁ କଲା ପରେ ତାଙ୍କ ଉପରେ ବହୁତ ସାରା ପ୍ରେସର ଥିବ କି ଭାଇ ସମସ୍ତଙ୍କ ଫିଲ୍ମକୁ ମୁଁ ଦେଖୁଛି, ରିଭ୍ୟୁ କରୁଛି, କିନ୍ତୁ ଯଦି ମୋ ଫିଲ୍ମଟା ଯଦି ଭଲ ହେବନି ତାହେଲେ ଲୋକମାନେ ମୋତେ ହିଁ ଖରାପ ଭାବିବେ, କାହିଁକିନା ମୁଁ ଏତେ ଲୋକଙ୍କୁ ମାନେ ଖରାପ ଫିଲ୍ମକୁ ବି ମୁଁ ଖରାପ କହେ, ଭଲ ଫିଲ୍ମକୁ ଭଲ କହେ। ତ ତାଙ୍କ ମନରେ ସେଇଟା ଚାଲିଥିବ, ମାନେ ମୁଁ ତ ଅନେଷ୍ଟ ରିଭ୍ୟୁ ଦିଏ, ତ ଲୋକମାନେ ଯଦି ମାନେ ମୋ ଫିଲ୍ମଟା ଯଦି ଭଲ ଲାଗିବନି ତାହେଲେ ମୁଁ କେମିତି ଆଶା କରିବି ଯେ ଅନ୍ୟ ଲୋକଙ୍କ ଫିଲ୍ମଟାକୁ ମୁଁ କହିପାରିବି? ତ ସେଇ ଜିନିଷଟା ତାଙ୍କ ଉପରେ ଗୋଟେ ପ୍ରେସର ଥିବ ନିହାତି ଭାବେ। ତ ସେଇ ଯେଉଁ ପ୍ରେସରଟା ଅଛି, ସେ ନିହାତି ମାସେ ଉପରେ ଲାଗୁଛି। ଅଗଷ୍ଟରୁ କାମ ଆରମ୍ଭ ହେଇଥିଲା, ବର୍ତ୍ତମାନ ଆସିକି କେତେ ଜାନୁଆରୀ 17 ହେଲାଣି ଆସିକି, ମାନେ ଏବେ ଯାଇକି ରିଲିଜ୍ କରୁଛନ୍ତି। ମାନେ ଏତେ ଦିନ ପରେ ଆଇଡ଼ିଆ ଆସିଲା ପରେ ମୁଁ ସେଇଦିନଟା ମନେ ରଖିଛି, ଯେଉଁଟାକି ରୁଦ୍ର ଭାଇ ତାଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଥିଲେ ଯେ ଆଜି ରକ୍ତ କଲମର ମୁଁ ମାନେ ଯେଉଁ ସ୍କ୍ରିପ୍ଟିଂ ସରିଲା, ଏବେ ଯେଉଁ ରକ୍ତ କଲମର ମାନେ ଛାଡ଼ିଦେଲେ, ସେଇଟା ଦେଖିଥିଲି। ସେପଟେ ଭାବିଲି ରକ୍ତ କଲମ କିଛି ଗୋଟେ ଆସିବ, କିନ୍ତୁ ଏତେ ଡେରି ଲାଗିବ ମୁଁ ଭାବିନଥିଲି। ବହୁତ ସମୟ ଲାଗିଲା। ରୁଦ୍ର ଭାଇ କାମ କରିଛନ୍ତି, ତାପରେ ମାନେ ପରିଶ୍ରମ କରିଛନ୍ତି, ତାପରେ ଏ ଯେଉଁ ମାନେ କନସେପ୍ଟଟା ଆଣିକି ଗୋଟେ ସର୍ଟ ଫିଲ୍ମ ଆଣିଛନ୍ତି 21 ମିନିଟ୍। ଆପଣ ତ ଭାଇ 21 ମିନିଟ୍ ବସିକି ଦେଖିଦେଲେ ସରିଗଲା। ତା ପଛରେ ଯେଉଁ କାମ ହେଇଛି ନା, ନିହାତି ଭାବେ ସେଇଟା ମାନେ ଜାଣିବା ଦରକାର କି ମାନେ କ'ଣ ସେ ଇନପୁଟ୍ କରିଛନ୍ତି। ରୁଦ୍ର ମହାରଣା ଭାଇଙ୍କର ଯେଉଁ ଇନପୁଟ୍ ଅଛି, ତାଙ୍କ ପାଇଁ ନିହାତି ଭାବେ ବହୁତ ତାଳି ହେଇଯିବ ଭାଇ। ଆପଣମାନେ ଯଦି ଘରେ ବସିଛନ୍ତି, ପ୍ଲିଜ୍ ଥରେ ମାନେ ଫୋନ୍ଟାକୁ ତଳେ ରଖିଦେଇକି ତାଳି ଥରେ ମାରନ୍ତୁ ରୁଦ୍ର ମହାରଣା ଭାଇ। 3 cheers for Rudra Maharana ଭାଇ and team. Hip hip hooray, hip hip hooray, hip hip hooray, Jay Jagannath. ତ ଭାଇ ବହୁତ ଭଲ ଲାଗିଲା। ଆଉ ଗୋଟେ କହିବାକୁ ଚାହିଁବି କି ରୁଦ୍ର ମହାରଣା ଭାଇଙ୍କର ଏଇ ଯେଉଁ କାହାଣୀ ଯେଉଁ ଥିଲା, କାହାଣୀରେ ଭଲ ତ ଥିଲା କିନ୍ତୁ ମନ୍ଦ ବି ଥିଲା। କିନ୍ତୁ ଭାଇ କହିବାକୁ ଗଲେ ଫ୍ଲସ୍ ତ ନିହାତି ଥିବ ନା ନାହିଁ? ଆଜି ଫ୍ଲସ୍ଟା ଖୁଲକେ କହିବି, କାହିଁକିନା ଅନେଷ୍ଟ ଫିଡ଼ବ୍ୟାକ୍। ଆଉ କହିବାକୁ ଗଲେ ରୁଦ୍ର ମହାରଣା ଭାଇଙ୍କ ଫିଲ୍ମ ତ ଆମେ କହିପାରିବା, କାହିଁକିନା ଡର ଭୟ କିଛି ନାହିଁ, କାହିଁକିନା ରୁଦ୍ର ମହାରଣା ଭାଇ ସେ ମାନେ ଓପନ୍ ଟୁ ଫିଡ଼ବ୍ୟାକ୍, ଆଉ ସିଏ କହିଲେ ହିଁ ମାନେ ଖୁସି ହେବେ, ମାନେ କାହିଁକିନା କହିବାଟା ବି ଆମର ବି ଗୋଟେ ଅଡ଼ିଏନ୍ସ ହିସାବରେ ଆମେ ବି କହିପାରିବା କି ନାହିଁ, ସେଇ ଟାଇପ୍ର ମାନେ କହିଦେଉଛି, ଠିକ୍ ଅଛି। ଗୋଟେ ଟାଇମ୍ରେ କହିବି ଯେଉଁ ଟାଇମ୍ରେ କି ଜ୍ୟୋତି ଭାଇ ଯେତେବେଳେ ଆସିବେ, ଜ୍ୟୋତି ଭାଇ ଆସିଲା ଟାଇମ୍ରେ ତ ସବୁ ଠିକ୍ଠାକ୍ ଥିବ। ଜ୍ୟୋତି ଭାଇଙ୍କର ମାନେ ଯେଉଁ ମାନେ ଗୋଟେ ଗୋଟେ ସିନ୍ରେ ଟିକେ ଟିକେ କ୍ରିଞ୍ଜ ଲାଗିବ। ଆଉ ଗୋଟେ ସିନ୍ଟା କହିବି, ଆଶିଷ ଭାଇଙ୍କୁ ଯେତେବେଳେ ସେ ମର୍ଡ଼ର କରିବେ, ମର୍ଡ଼ର କଲା ଟାଇମ୍ରେ ତାଙ୍କର ଯେଉଁ ମାନେ ଛାତିରେ ଯେଉଁ ସେ ପେନ୍ଟା ଯେଉଁ ମାରିଥିବେ ନା, ସେ ପେନ୍ଟା ମାରିଲେ ମାନେ ସେ ଯେଉଁ ମାନେ ମାରିଲେ ଯେଉଁ ପେନ୍ଟା, ସେଇଟା ଟିକେ କ୍ରିଞ୍ଜ ଲାଗିଲା। ଯଦି ବେକକୁ ମାରିଥାନ୍ତେ ପେନ୍ଟା, ଫାଉଣ୍ଟେନ୍ ପେନ୍ଟା, ତାହେଲେ ସେ ଗୋଟେ ଜଣାପଡ଼ିଥାନ୍ତା। ମକ୍ଷୀ ଫିଲ୍ମ ଦେଖିଛ? ମକ୍ଷୀ ଫିଲ୍ମ ସୁଦୀପ ସାର୍ କେମିତି ତାଙ୍କ ସାଙ୍ଗକୁ ମାନେ ପଛରେ ବସିଥିଲା, ତାଙ୍କ ପଛରେ ଠିଆ ହେଇଥିଲା ତାଙ୍କ ସାଙ୍ଗଟା, ସେ କ'ଣ ଏପଟ ସେପଟ କଥା କହିଲା, ତାକୁ ଭଲ ଲାଗିଲାନି, ପେନ୍ଟା ସେ ଦେଖାଡ଼ିଲା। ଏଇ ଯେଉଁ ଫାଉଣ୍ଟେନ୍ ପେନ୍ ଜାଣିଥିବ, ମାନେ ମୁନିଆ ପୁରା ଗୋଜିଆ ହେଇଥିବ, ସେଇଟା ପୁରା ଏମିତି ପୁରା ଟ୍ରାଙ୍ଗୁଲାର ସେପ୍ର ହେଇଥିବ, ମାନେ ତାକୁ ପେନ୍ କାଢ଼ିଲା, ଏମିତି ପୁରା ହାତଟା ପୁରା ବୁଲେଇକି ନେଲା, ବୁଲେଇକି ନେଲା, ତା ବେକରେ ଏଇଠି ପୁରା ପଶେଇଦେଲା, ମାନେ ସେ ପୁରା ଉଡ଼ିକି ପଡ଼ିଲା। ସେ ତାର ସେ ସାଙ୍ଗ ପୁରା ଉଡ଼ିକି ପଡ଼ିଲା, ଗୋଟେ ପାଇପ୍ ଉପରେ ପଡ଼ିଲା, ସେ ପାଇପ୍ଟା ଫାଟିଗଲା, ପାଇପ୍ରୁ ଗ୍ୟାସ୍ ହେଇଗଲା, ପୁରା ରୁମ୍ ସାରା ଧୂଆଁ। ତା ଭିତରୁ ସୁଦୀପ ତାପରେ ଗୋଟେ ସଲ୍ଟାକୁ ଘୋଡ଼େଇକି ବାହାରିବ, ପୁରା ଭିଲେନ୍ ଭାଇ ମନେ ପଡ଼ିଯାଉଛି। ତାର ଡାଇରେକ୍ଟର କିଏ ଜାଣିଛ? ଏସ୍ ଏସ୍ ରାଜାମୌଲି, ଠିକ୍ ଅଛି। ତ ଇଗା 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 ମକ୍ଷୀ ଫିଲ୍ମର ଡାଇରେକ୍ଟର ହେଲା ଏସ୍ ଏସ୍ ରାଜାମୌଲି, ଠିକ୍ ଅଛି, ବୁଝୁଛଟି? ମୁଁ ସେତେବେଳେ ଜାଣିନଥିଲି ଏସ୍ ଏସ୍ ରାଜାମୌଲି ମକ୍ଷୀକି ଡାଇରେକ୍ଟ କରିଛନ୍ତି। ତାପରେ ଏବେ ଜାଣିବାକୁ ପଡ଼ିଲେ, ଭାଇ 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 କ'ଣ ମୁଁ ଦେଖିଥିଲି ଭାଇ, କ'ଣ ଥିଲା ଏସ୍ ଏସ୍ ରାଜାମୌଲି, ଭଗବାନ। ତ ସେଇ ଟାଇପ୍ର ଭାଇ ମୁଁ ଭାବୁଥିଲି ସେଠି ବେକରେ ମାନେ ଯଦି ମାରିଥାନ୍ତା ତାହେଲେ ଗୋଟେ ବିଲିଭେବଲ୍ ଲାଗିଥାନ୍ତା, କିନ୍ତୁ ଭାଇ ଏଠି ଛାତିରେ ମାରିଛନ୍ତି ଆଉ ସେ ପେନ୍ଟାକୁ ଧରିକି ଠିଆ ହେଇଛନ୍ତି, ଧରିକି ଶୋଇଛନ୍ତି, ମାନେ ସେଇଟା କ୍ରିଞ୍ଜ ଲାଗିଲା, ବହୁତ କ୍ରିଞ୍ଜ ଲାଗିଲା। ଆଉ ଚଳିବ ଭାଇ, ପ୍ରଥମ ଠାରେ ତ କିଛି ନାହିଁ ଭାଇ, କିଛି ହେଇପାରିବ ତ ଚଳିବ ସେଇଟା। ଆଉ କହିଛନ୍ତି ଯେଉଁ ରିପୋର୍ଟର ଯେଉଁ ଥିଲା, ସେ ରିପୋର୍ଟର ମାନେ ଗୋଟେ ନ୍ୟୁଜ୍ର ନାଁ କହିବେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନାଁ କହିବେ, କିନ୍ତୁ ଦେଖିଲା ବେଳକୁ ଉପରେ ଗୋଟେ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ବ୍ୟାନର ଲାଗିଥିବ। ଆଉ ତାଙ୍କର ମାନେ କହିବାକୁ ଗଲେ ଟିକେ ଫିକା ଫିକା ଲାଗିଲା, ତାଙ୍କର ପ୍ରେଜେନ୍ସର କ'ଣ ଭ୍ୟାଲୁ ଥିଲା କିଛି ଜଣାପଡ଼ିଲାନି, ସେ ରହିଲେ କେତେ ନ ରହିଲେ କେତେ, କିଛି ମାନେ କିଛି ଗୋଟେ ଇମ୍ପାକ୍ଟ ଜେନେରେଟ୍ ହେଲାନି। ତ ସେ ଜିନିଷଟା କହିବାକୁ ଚାହିଁବି, ଖରାପ ଭାବିବେନି, କାହିଁକିନା ସରି ସାର୍, ଖରାପ ଭାବିବେନି, କାହିଁକିନା ମାନେ ଟିକେ କହିଦେଲି ଆଉ ମାନେ ସରି ଆଉ ମାନେ ସେଇ ମାନେ ଅଡ଼ିଏନ୍ସ ହିସାବରେ ଜଷ୍ଟ କହୁଛି। ମାନେ ମୋତେ ତ ସମସ୍ତେ ଭଲ ଲାଗନ୍ତି, ମାନେ ସମସ୍ତେ ଆକ୍ଟିଂ ତ ଭଲ ଥିଲା, ସମସ୍ତେ ପରିଶ୍ରମ କରିଛନ୍ତି, ତ କାହାକୁ ବି ଡିସରେସ୍ପେକ୍ଟ କରିବାକୁ ଚାହୁଁନି। କିନ୍ତୁ ଭାଇ ଟିକେ ମାନେ ବୋର୍ ଲାଗିଲା ସେଇ ଟାଇମ୍ରେ, ଟିକେ କ୍ରିଞ୍ଜ ଲାଗିଲା, ବୋର୍ ଲାଗିଲା। ଆଉ କହିବାକୁ ଚାହିଁବି କି ଯେଉଁ ଛୁଆମାନେ ଯେଉଁ ଥିଲେ, ସେ ଛୋଟ ପିଲାମାନେ ଯେଉଁ ଥିଲେ, ଛୋଟ ପିଲାଙ୍କ ଆକ୍ଟିଂ, ସେ ପିଲାଟା ଛୋଟ ପିଲାଟାର ଆକ୍ଟିଂ ଭଲ ଥିଲା, ଯିଏକି ଜ୍ୟୋତି ଭାଇଙ୍କର ଛୋଟବେଳ ଯେ ମୁମେଣ୍ଟଟା ଯେଉଁ ଦେଖାଉଥିଲେ ସେଇଟା ଭଲ ଥିଲା। ଆଉ ତାପରେ ସେ ଯେଉଁ ଛୋଟ ଝିଅଟା ଯେଉଁ ଥିଲା, ତା ଭଏସ୍ ଜମାରୁ ବି ଇଣ୍ଟେନ୍ସିଟି ଜଣା ପଡ଼ିଲାନି। ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇକି ଆସି ସେ ଏମିତି କହିବାକୁ ଆସିଛି ଭାଇ। ଆଉ ଛାଡ଼, ମାନେ ମାଫ କରିଦେ, ମାନେ ଛୋଟ ପିଲା ତ ଆଉ କ'ଣ କହିବା। ମାନେ ତାଙ୍କୁ ବି କ'ଣ ଜଣାଥିବ ଯେ ଏମିତି ଫିଲ୍ମଟା ସୁଟ୍ ହେବ ଆଉ ଏମିତି ଏମିତି ପିଲାମାନେ ଦେଖିବେ ଯେ ଏତେ ମାନେ ପୁରା ମାନେ ଜିରାରୁ ଶିରା କାଢ଼ିବେ, ତାପରେ ମାନେ ପୁରା ମାନେ ଏତେ ଏତେ ପୁରା ଆନାଲିସିସ୍ କରିବେ। ଭାଇ, ସିଏ କ'ଣ ଭାବିଥିବେ ନା କ'ଣ? ସିଏ ମାନେ ସେମିତି ଗୋଟେ ନର୍ମାଲି କରିଦେଇଥିବେ ଆଉ ସେଇଆ ହେଲା କଥା। ଏତେ ଜିନିଷ ଭାବିବାନି। ତ ଭାଇ, ଭଲ ହେଇଥିଲା କହିବାକୁ ଗଲେ କାହାଣୀ ସବୁ ଭଲ ହେଇଥିଲା ଭାଇ, କିଛି ଗୋଟେ ମାନେ ଭୁଲ କହିବା ଟାଇପ୍ର କିଛି ନାହିଁ। ପିଲାମାନେ କିଛିଟା କହିଥିଲେ କି ଏକ୍ସପୋଜରକୁ ଲକ୍ କରି କରିବ, ତ ସେଇ ଜିନିଷଟା ଭାଇ ନିହାତି ନେକ୍ସଟ ମୁଭିରେ କରିବାକୁ ଚାହିଁବେ। ଏକ୍ସପୋଜର ଲକ୍ ମାନେ ଯେଉଁ ଲାଇଟ୍ଟା ଯେଉଁ ଥାଏ, ବେଳେବେଳେ କ'ଣ ହୁଏ ନା ଲାଇଟ୍ଟା ବେଶୀ, କ୍ୟାମେରା ଜାଣିଛନ୍ତି, କ୍ୟାମେରା DSLR camera, DSLR କ୍ୟାମେରାରେ ଗୋଟେ ଥାଏ ଏକ୍ସପୋଜର ଥାଏ, ଠିକ୍ ଅଛି ତ? ତ DSLR ସେ ଯେଉଁ ମାନେ ଲେନ୍ସଟା ଯେଉଁ ଥିବ, ସେ ଲେନ୍ସଟା ଆପଣ କେତେ ଲାଇଟ୍ଟାକୁ ଭିତରକୁ ଆଣିବାକୁ ଚାହୁଁଛନ୍ତି, ଠିକ୍ ଅଛି ତ? ଯଦି ଆପଣ ସନଲାଇଟ୍ ବେଶୀ ଚାହୁଁଛନ୍ତି, ମାନେ କ'ଣ କହନ୍ତି, ଯଦି ବାହାରେ ବ୍ରାଇଟନେସ୍ ବେଶୀ ଅଛି ତାହେଲେ ଆପଣମାନେ ତା ଏକ୍ସପୋଜରଟାକୁ ବଢ଼େଇ ଦିଅନ୍ତି, ଠିକ୍ ଅଛି ତ? ମାନେ ନା କମେଇ ଦିଅନ୍ତି, ବ୍ରାଇଟନେସ୍ ବେଶୀ ଥିଲେ କମେଇ ଦିଅନ୍ତି, କାହିଁକିନା ଆପଣଙ୍କ ଆଖି କ୍ୟାମେରା ଗୋଟେ ଆଖି କି ନାହିଁ, ଆପଣଙ୍କ ଆଖିରେ ଯେଉଁ ପ୍ୟୁପିଲ୍ ଅଛି, ମାନେ କ'ଣ ଆଇରିସ୍ ନା ଆଇରିସ୍ ଅଛି ବୋଧେ, ଆଇରିସ୍ ଅଛି, ଯେଉଁଟାକି ମାନେ ଆଡ଼ଜଷ୍ଟ କରୁଥାଏ, ମାନେ ଲାଇଟ୍ କେତେ ଭିତରକୁ ଯିବ ସେଇଟା ଆଡ଼ଜଷ୍ଟ ଯେଉଁ କରୁଥାଏ, ସେଇଟା ମାନେ କ'ଣ କହନ୍ତି, ତା ନାଁଟା ଭାଇ ମୁଁ ଭୁଲିଗଲି। ବାୟୋଲୋଜିରେ ପଢ଼ିଥିଲେ, ଆଇରିସ୍ କି ପ୍ୟୁପିଲ୍ କ'ଣ କହନ୍ତି ଭାଇ, ପ୍ୟୁପିଲ୍ କହନ୍ତି ବୋଧେ, ହଁ ପ୍ୟୁପିଲ୍ କହନ୍ତି ବୋଧେ। ତ ସେଇଟା ଆପଣ ଯଦି ମିରରରେ ଦେଖିବେ, ଖରାରେ ଠିଆ ହେଇକି ଯଦି ମିରରରେ ଦେଖିବେ, ତାହେଲେ ଖରାକୁ ଗଲା ପରେ ଆପଣ ଆଖିଟା ନେଇକି ଛୋଟ ହେଇଯିବ, ମାନେ ସେ ଯେଉଁ ପ୍ୟୁପିଲ୍ଟା ଛୋଟ ହେଇଯିବ। ତାପରେ ଅନ୍ଧାରକୁ ଗଲେ ସେଇଟା ବଡ଼ ହେଇଯିବ, ମାନେ ଠିକ୍ ଅଛି ତ? ମାନେ ଯେଉଁ ଟାଇମ୍ରେ କି ଆପଣ ମାନେ ବେଶୀ ଖରାଟା ଯେତେବେଳେ ପଡ଼ୁଥିବ ଆଖିକି, ସେଇଟା ମାନେ ଛୋଟ ହେଇଯାଇଥାଏ। ଆଉ ସେଇ ଟାଇମ୍ରେ ଯଦି ଆପଣ ଗୋଟେ ଅନ୍ଧାର ରୁମ୍କୁ ଯିବ, ଆପଣଙ୍କୁ ଟିକେ ମାନେ ଟାଇମ୍ ଲାଗିବ ସେଇଟା ଦେଖିବା ପାଇଁ, ଟିକେ ଆଖି ଟିକେ ବାଲାନ୍ସ କରିବାକୁ ଟିକେ ଟାଇମ୍ ଲାଗିବ। ତ କାହିଁ ହୁଏ ସେଇଟା? ଏକ୍ସପୋଜର ପାଇଁ, ଠିକ୍ ଅଛି ତ? ସେଇ ଟାଇପ୍ର DSLRରେ ବି ଯଦି ଆପଣ ବେଶୀ ଲାଇଟ୍ ଅଛି, ବେଶୀ ଲାଇଟ୍ ଥିଲେ ଆପଣମାନେ ଏକ୍ସପୋଜରକୁ କମ୍ କରନ୍ତି, ଯଦି କମ୍ ଲାଇଟ୍ ଅଛି ତାହେଲେ ଏକ୍ସପୋଜରକୁ ବଢ଼ାନ୍ତି, ଠିକ୍ ଅଛି ତ? ତ ସେଇ ଟାଇପ୍ର କଥା, ସିମ୍ପଲ୍ କନସେପ୍ଟ ଥିଲା। ତ ସେଇଟା ଗୋଟେ ଜାଗାରେ ତାଙ୍କର ଟିକେ ଟିକେ ଏରର ଆସିଛି, ତ ସେଇଟା ନିହାତି ଭାବେ ଅଡ଼ିଏନ୍ସ ମାନେ କିଛିଟା ପଏଣ୍ଟ ଆଉଟ୍ କରିଛନ୍ତି ବହୁତ, ସେଇଟା ମାନେ ଠିକ୍ ହେଇଯିବ। ଆଉ ତାପରେ କହିବାକୁ ଗଲେ ମାନେ ବାକି ସବୁ ତ ବହୁତ ଭଲ ଥିଲା, ଡାଇରେକ୍ସନ୍ ଭଲ ଥିଲା, ତାପରେ ସ୍କ୍ରିନ୍ରେ ଯେଉଁ କଟ୍ କରିଛନ୍ତି ବହୁତ ଭଲ ଲାଗିଲା। ଗୋଟେ ଗୋଟେ ସିନ୍ କଥା କହିବାକୁ ଚାହିଁବି, ଯେଉଁ ସିନ୍ରେ କି ମାନେ ଜ୍ୟୋତି ଭାଇଙ୍କ ଯେଉଁ ଦେଖାଯାଇଛି, ମାନେ ସେ କ'ଣ କରୁଛନ୍ତି, ମାନେ ତାଙ୍କ ଉପରେ ଯେଉଁ ପାଣି ପଡ଼ିଲା, ତାପରେ ତାଙ୍କର ଯେଉଁ ଗୋଟେ ଗୋଟେ ସିନ୍ ଅଛି ଯେଉଁଥିରେ କି ଯେଉଁ ରୁଦ୍ରବାଣ ଭାଇଙ୍କର ଯେଉଁ କ୍ୟାମିଓ ଅଛି, ସେ କ୍ୟାମିଓର ଇଫେକ୍ଟିଭନେସ୍ କ'ଣ ଥିଲା, ତାର ଭ୍ୟାଲ୍ୟୁ କ'ଣ ଥିଲା, ତାର ମାନେ କ'ଣ ପାଇଁ ହେଲା, ରୁଦ୍ରବାଣ ଭାଇଙ୍କ କ୍ୟାମିଓ କ'ଣ ପାଇଁ ଅଛି, ଆଉ ସେ କ୍ୟାମିଓର କ'ଣ ଥିଲା ମହତ୍ତ୍ୱ, ସେଇଟା କିଛି ଜାଣିବାକୁ ମିଳିଲାନି। ତ ସେଇ ଜିନିଷଟା ଗୋଟେ ଫ୍ଲ କହିପାରିବେ ବୋଧେ। ଆଗକୁ ପ୍ଲାନିଂ ଅଛି ରକ୍ତକଲମ ପାର୍ଟ 2 ପାଇଁ, କାହିଁକିନା ଲାଷ୍ଟକୁ ଯେଉଁ ଚା ପିଆ ଯେଉଁ ସିନ୍ ଥିଲା, ଚା ପିଆ ସିନ୍ରେ କିଏ ଥିଲା, ସେ ସେକେଣ୍ଡ ହାତଟା କାହାର ଥିଲା, ମୋତେ ତ ଲାଗୁଛି ଭାଇ ରୁଦ୍ରବାଣ ଭାଇଙ୍କର ହିଁ ଇନଭଲଭମେଣ୍ଟ ଥିବ, କିନ୍ତୁ କିଏ କ'ଣ ଆଉ ଭାଇ ସେଇଟା ତ ଗୋଟେ ସସ୍ପେନ୍ସ ରହିଗଲା। ଆଉ ଗୋଟେ କହିଗଲେ ରାହୁଲର ଯଦି, ଆରେ ଏଇଟା ତ ସବୁଠୁ ବଡ଼ ପ୍ଲଟ୍ ହୋଲ୍, ଏଇଟା ସବୁଠୁ ବଡ଼ ଲୁପ୍ ହୋଲ୍। ଯଦି ସେ ମୁହଁରେ ଯେଉଁ ମାରିକି ଯେଉଁ ମାନେ ଯଦି ସେ ପକେଟରୁ ଯଦି ରାହୁଲର ସବୁ ବାହାରିଲା, ସବୁ ମନି ପର୍ସ ଯଦି ବାହାରିଲା, ଆଶିଷ ଭାଇ ଯେଉଁ ମାନେ ଯେଉଁ ଆକାଶ ପଟ୍ଟନାୟକ ଯେଉଁ ତାଙ୍କ ଯେଉଁ ମର୍ଡ଼ର ହେଇଗଲା, ଯେଉଁ ସେ ଯେଉଁ ମାନେ ତାଙ୍କର ଯେଉଁ ପକେଟ ଯେଉଁ ରାହୁଲର ଯେଉଁ ସବୁ ଡକୁମେଣ୍ଟ ବାହାରିଲା, ତାର ମନି ପର୍ସ ବାହାରିଲା ଆଉ ବାକି ଯେଉଁ ବାହାରିଲା, ତ ୟା ଯଦି ତା ମାନେ କ'ଣ ଦୁନିଆ ଆଗରେ ରାହୁଲ ମୃତ, ରାହୁଲ ହେଲା ମୃତ, ତ ରାହୁଲ ଯଦି ମୃତ ତାହେଲେ ରାହୁଲ କେମିତି ଯାଉଛି ଚା କିଣିବାକୁ, ରାହୁଲ କେମିତି ଖୋଲାରେ ବୁଲୁଛି, ରାହୁଲ କେମିତି ମାନେ ରାହୁଲ ପାଖରେ ତ ପଇସା ନଥିଲା, ଏବେ ପଇସା କୋଉଠୁ ଆସିଲା, ତାପରେ ରାହୁଲ କେମିତି ଖୋଲାରେ କେମିତି ବୁଲି ପାରୁଛି, ରାହୁଲ ତ ମରିଯାଇଛି, ପୋଲିସ ତ ନିହାତି ମାନେ ତାଙ୍କ ଉପରେ ଛାନବିନ କରିବ କି ନାହିଁ? ତାପରେ ଏତେ ସାରା ପୋଲିସ କ'ଣ ଏତେ ବୋକା ନା କ'ଣ ଯେ ମାନେ ରାହୁଲ ଆକାଶ ପଟ୍ଟନାୟକ ମିସିଂ ଅଛନ୍ତି, ଆଉ ସେ କ'ଣ କିଛି ମ୍ୟାଚ୍ କରିବେନି, DNA ଫିଏନ୍ଏ ମ୍ୟାଚ୍ କରିବେନି, ବା ତାଙ୍କର କିଛି ସମ୍ପର୍କୀୟ ଲୋକଙ୍କୁ ଡାକିକି ଆଣିକି ବଡି ଆଇଡେଣ୍ଟିଫିକେସନ୍ କରିବେନି ନା କ'ଣ? ଏଗୁଡ଼ା କ'ଣ ମାନେ କିଛି ଗୋଟେ ଚାଲିଛି ନା କ'ଣ? ନା ରାହୁଲ ଯଦି ଚାଲିଗଲା ତାହେଲେ ରାହୁଲ ତା ଘରକୁ କେମିତି ଯିବ? ଘରକୁ ଗଲେ ତା ପଡ଼ିଶା ମାନେ ଚିହ୍ନି ପାରିବେନି ଯେ ଇଏ ତ ବଞ୍ଚିଛି? କେମିତି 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 କେମିତି? Eureka moment, eureka moment, eureka moment, eureka moment, eureka moment. କେମିତି ଭାଇ? ପ୍ଲଟ୍ ହୋଲ୍, ଲୁପ୍ ହୋଲ୍, କ'ଣ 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 କ'ଣ? ତ ସେଇ ଟାଇପ୍ର କଥା, ମାନେ ବହୁତ ଜିନିଷ କହିଲେ ଯଦି ଆମେ ଜିରାରୁ ଯଦି ଶିରା କାଢ଼ିବା, ଯଦି ଛୁଞ୍ଚି ମାଛି ଯଦି କରିବା, ମାନେ ଯଦି ସବୁ ଜିନିଷ ତନ୍ନ ଘନ କରିକି ଯଦି ଆନାଲିସିସ୍ କରିବା, ଭୁଲ ତ ବାହାରିବ। କାହିଁକିନା ଭାଇ ପ୍ରଥମ ଟ୍ରାଏ ହିସାବରେ ଯାହା ବି କରିଛନ୍ତି ବହୁତ ହି ଭଲ ଲାଗିଲା ଭାଇ। ପ୍ଲଟ୍ ହୋଲ୍ ତ ବହୁତ ଥିଲା, ମାନେ ବହୁତ ନାହିଁ ଭାଇ, ବହୁତ କ'ଣ 21 ମିନିଟ୍ର କାହାଣୀ ବହୁତ କେମିତି ଥିବ, ତ କମ୍ ଥିଲା, ମାନେ କହିଲେ ଯାହା ବି ଥିଲା ଟିକେ ଟିକେ ଅଛି, ମାନେ ଯାହାକି ଆଗକୁ ଜଣାପଡ଼ିବ, ରକ୍ତକଲମ ପାର୍ଟ 2ରେ ଜଣାପଡ଼ିବ। ୱେଟ୍ ତ ଅଛି ଭାଇ, ୱେଟ୍ ତ କରୁଛୁ ଭାଇ। ଆଉ ଯଦି କହିବାକୁ ଚାହିଁବେ ବାକି ଯଦି ସମସ୍ତଙ୍କ ବିଷୟରେ ମୁଁ ଯଦି କହିବାକୁ ଚାହିଁବି, ଜ୍ୟୋତି ଭାଇ ତ ନିଜେ ପୁରା ସ୍କ୍ରିନ୍ଟା ପୁରା ମାନେ ଲିଟରାଲି ଭାଇ ସେ ଏତେ ବଢ଼ିଆ ଆକ୍ଟିଂ କଲେ, ବଢ଼ିଆ ଲାଗିଲା ଭାଇ ପୁରା, ମାନେ ଏନର୍ଜି ଥିଲା ତାଙ୍କ ଆକ୍ଟିଂର, ଗୋଟେ ଏନର୍ଜି ଥିଲା। ଜଣେ ପିଲା ହିସାବରେ ସେ ଗୋଟେ ଏତେ ବଢ଼ିଆ ଏନର୍ଜି ସହିତ ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା।
ଆଶିଷ ଭାଇ ଭିଲେନ୍ ଆକ୍ଟିଂ ଯେଉଁ କରିଛନ୍ତି, ଭିଲେନ୍ ଯେଉଁ ରୋଲ୍ ଯେଉଁ କରିଛନ୍ତି ନା, ତାଙ୍କର ବି ଆକ୍ଟିଂ ସିଏ କହିଥିଲେ ମୋତେ ଇଣ୍ଟରଭ୍ୟୁ ଟାଇମ୍ରେ କି ସିଏ ଆଣ୍ଟି ପାର୍ଟି ଯେଉଁ କହିଥିଲେ, ମାନେ ଆଣ୍ଟାଗୋନିଷ୍ଟ ଯେଉଁ କହିଥିଲେ, ସେ ଆଣ୍ଟାଗୋନିଷ୍ଟ କି ନାହିଁ ସେଇଟା ଆପଣ କାହାଣୀ ଦେଖିଲେ ହିଁ ଜାଣିବେ। ତ ସେଇ ଜିନିଷଟା ମୁଁ ନିହାତି ଫିଲ୍ କରିପାରିଲି କି ହଁ ଭାଇ, ରୁଦ୍ରବାଣ ଭାଇଙ୍କ ଯେଉଁ ଭିଜନ୍ ଅଛି ନା, ନିହାତି ଏଠି କିଛି ଗୋଟେ ଟୁଇଷ୍ଟ ଅଛି। ଆପଣମାନେ ସେମିତି କହିବେନି ଯେ ଭିଲେନ୍ କିଏ, ହିରୋ କିଏ। ଟୁଇଷ୍ଟ ଅଛି, ଟୁଇଷ୍ଟ ହେ ଭାଇ, ଟୁଇଷ୍ଟ ହେ ତ ମଜା ହେ, ଠିକ୍ ଅଛି। ତ ଟୁଇଷ୍ଟ ଅଛି। ଆଉ କହିବାକୁ ଗଲେ ଏଠି ଯେଉଁମାନେ ତାଙ୍କର ଯେଉଁମାନେ ଯେଉଁ ରକ୍ତ କଲମ ଯେଉଁ କନସେପ୍ଟ ଅଛି, ସେ ରକ୍ତ କଲମ ଯେଉଁ କାହାଣୀଟା ଯେଉଁ ଚୋରି ହେଲା, ସେ କାହାଣୀଟା କ'ଣ ଥିଲା? ମୋତେ ତ ଲାଗୁଛି ଭାଇ କାହାଣୀ ହିଁ ସେଇଆ ଥିଲା ରକ୍ତ କଲମ। ଭାଇ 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 ଭାଇ, ମନକୁ ଏବେ ଗୋଟେ ଥଟ୍ଟା ଷ୍ଟ୍ରାଇକ୍ କଲା। ମୋତେ ଲାଗୁଛି ସେ ଯେଉଁ ଜ୍ୟୋତି ଭାଇ ଯେଉଁ ଶୋଇଥିଲେ ସ୍ୱପ୍ନରେ, ବୋଧେ ତାଙ୍କ କାହାଣୀର କାହାଣୀ ହିଁ ଥିଲା ସେୟା। ମାନେ ଆମେ ଗୋଟେ କାହାଣୀ ଦେଖୁଛେ, ସେ କାହାଣୀ ଭିତରେ ଆଉ ଗୋଟେ କାହାଣୀ ଚାଲିଛି, ଆଉ ଏଇ ଯେଉଁ କାହାଣୀଟା ଚାଲିଛି ସେଇଟା ହେଲା ଜ୍ୟୋତି ଭାଇଙ୍କ ସ୍ୱପ୍ନ। କାହିଁକିନା ଯଦି ରାହୁଲ ଯଦି ମରିଯାଇଛି, ତାହେଲେ ରାହୁଲ କେମିତି ତା ଘରକୁ ଯିବ? Point to be noted. Rahul ଯଦି ମରିଯାଇଛି, ତାହେଲେ ରାହୁଲ କେମିତି ଘରକୁ ଯିବ? ରାହୁଲ ପାଖରେ ମାନେ ଭଲ ସାର୍ଟ କେମିତି ଆସୁଛି ପିନ୍ଧିବାକୁ? ରାହୁଲ କେମିତି ଭଲ ପଇସା ବାଲା କେମିତି ହେଉଛି? ଆଉ ପଇସା ବାଲା ତ ଛାଡ଼ ଭାଇ, ଚା ଦୁଇଟା କିଣିଦେଲେ, ଚା କିଣିବାକୁ ତାଙ୍କ ପାଇଁ ପଇସା ନଥିଲା, ତ ଚା ଦୁଇଟା କିଣିବାକୁ ପଇସା କେଉଁଠି ଆସିଲା? ମୋତେ ଯାହା ଲାଗୁଛି, ମାନେ ସତ ହେଇପାରେ, ମିଛ ବି ହେଇପାରେ, କିଛି ନାହିଁ, ଫ୍ୟାନ୍ ପ୍ରେଡିକ୍ସନ୍ ଗୋଟେ କି ଭାଇ ଏଇ ଜିନିଷଟା ଆମେ ଯେଉଁ ଫିଲ୍ମଟା ଦେଖିଲେ, ଆମେ ଯେଉଁ ସର୍ଟ ଫିଲ୍ମଟା ଦେଖିଲେ, ଏଇଟା ହେଲା ଜ୍ୟୋତି ଭାଇ ସେଇଟା ସ୍ୱପ୍ନ ଦେଖୁଛନ୍ତି, ରାହୁଲ ଏଇଟା ସ୍ୱପ୍ନ ଦେଖୁଛି। ରାହୁଲ ସ୍ୱପ୍ନ ଦେଖି ଉଠିବ, ସ୍ୱପ୍ନ ଦେଖି ଉଠିଲା ଟାଇମ୍ରେ ତା ଘରେ ସମସ୍ତେ ଥିବେ। ଯେଉଁ ପାଣି ଯେଉଁ ମୁହଁରେ ପଡ଼ିଲାନି, ସେଇଟା ହେଲା ରିଆଲିଟି। ତ ୱାର୍ଲଡ 1, ୱାର୍ଲଡ 2, ଗୋଟେ ମଲ୍ଟିଭର୍ସ। ମଲ୍ଟିଭର୍ସ ଛାଡ଼ ଭାଇ, ବହୁତ ବଡ଼ କନସେପ୍ଟ ହେଇଛି ଗୋଟେ ସିନେମାଟିକ୍ ୟୁନିଭର୍ସ। ଛାଡ଼ ଛାଡ଼ ଛାଡ଼, ଏଇଟା କ'ଣ ଲୋକି ୟୁନିଭର୍ସ ହେଇଗଲା ନା ମାନେ ପଠାନ ୟୁନିଭର୍ସ, ସ୍ପାଇ ୟୁନିଭର୍ସ ହେଇଗଲା ନା କ'ଣ? ଛାଡ଼ ଭାଇ, ଏଇଟା ଗୋଟେ ସେଇ ଟାଇପ୍ର ଗୋଟେ ରକ୍ତ କଲମ ୟୁନିଭର୍ସ, ରୁଦ୍ରବାଣ ୟୁନିଭର୍ସ, ଠିକ୍ ଅଛି। ତ ସେଇ ଟାଇପ୍ର ତ ମାନେ ଇଏ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନରୁ ଉଠିଲା ପରେ ବୋଧେ ସେ କାହାଣୀଟାକୁ ଆକାଶ ପଟ୍ଟନାୟକ ସାଙ୍ଗ ପାଖକୁ ନେଇକି ଯାଇଛନ୍ତି, ଆପ୍ରୁଭ୍ ହେଇଯାଇଛି, ତାଙ୍କୁ ପ୍ରବଳ ପଇସା ମିଳିଛି। ଆଉ ସେଇ ଟାଇମ୍ରେ ସେ ଏନ୍ଜୟ କରୁଛନ୍ତି ଲାଇଫ୍ଟାକୁ। ଆଉ ସେଇ ଟାଇମ୍ରେ ତାଙ୍କ ସାଇଡ଼୍ରେ କିଏ ବସିଥିଲା? ସାଇଡ଼୍ରେ ବସିଲେ ରୁଦ୍ର ଭାଇ ବୋଧେ। ରୁଦ୍ର ଭାଇ ବୋଧେ, ଏଇଟା ବୋଧେ ରୁଦ୍ର ଭାଇଙ୍କ କାହାଣୀ ଭାଇ। ତାମାନେ ଜ୍ୟୋତି ଭାଇ ଏଠି ଯେଉଁ ବସିଛନ୍ତି, ଜ୍ୟୋତି ଭାଇ ଲେଖିଛନ୍ତି ରୁଦ୍ର ଭାଇଙ୍କର କାହାଣୀ, ଆଉ ରୁଦ୍ର ଭାଇଙ୍କ କାହାଣୀଟା ପ୍ରଡ୍ୟୁସରଙ୍କୁ ଭଲ ଲାଗିଛି, ଆଉ ପ୍ରଡ୍ୟୁସରଙ୍କୁ ଯେଉଁ ଭଲ ଲାଗିଛି, ସେଥିପାଇଁ ୟାଙ୍କୁ କିଛିଟା ମୋଟା ଅଙ୍କର ପଇସା ମିଳିଛି, ମୋଟା ଅଙ୍କର ଟଙ୍କା ମିଳିଛି, ୟାଙ୍କୁ ମିଳିଛି, ଆଉ ଇଏ ଏବେ ଖୁସି ଅଛନ୍ତି। ତ କାହାଣୀଟା ଏଇଠି ଏଣ୍ଡ ହେଇଛି। ତ ଆପଣମାନେ ଜାଣିବେ ରୁଦ୍ର ମହାରଣା ଭାଇଙ୍କ ସହିତ କ'ଣ ହେଇଥିଲା ପାର୍ଟ 2ରେ। Fan prediction, fan prediction, fan prediction. ଭାଇ ଭାଇ ଭାଇ, ଯଦି ଗୋଟେ ସର୍ଟ ଫିଲ୍ମର ପ୍ରେଡିକ୍ସନ୍ ହେଉଛି, ଯଦି ଗୋଟେ ତାର ଆନାଲିସିସ୍ ହେଉଛି, ନିହାତି ଭାଇ ରୁଦ୍ରବାଣ ଭାଇ, the game changer, the man of commitment, focus and sheer will, Rudrabana ଭାଇ, the one and only Jyoti ଭାଇ, ଜ୍ୟୋତିରଞ୍ଜନ ପଣ୍ଡା ଭାଇ, ତାପରେ ଆଶିଷ ଭାଇ, ଭାଇ ଭାଇ ଭାଇ, ଈଶ୍ୱର ଚନ୍ଦ୍ର ସାହୁ ଭାଇ, ତାପରେ ଅବିନାଶ ଭାଇ, ବିଶ୍ୱରଞ୍ଜନ ଭାଇ, ସମସ୍ତଙ୍କର ଇନଭଲଭମେଣ୍ଟ ବହୁତ ବଢ଼ିଆ। କ'ଣ ଥିଲା ଭାଇ ରକ୍ତ କଲମ, ୱାନ୍ ଓନ୍ଲି ରୁଦ୍ର ଭାଇଙ୍କର ଯେଉଁ ଡାଇରେକ୍ସନ୍ ବହୁତ ବଢ଼ିଆ ଲାଗିଲା। ଇଣ୍ଟର୍ନ ଯଦି କହିବାକୁ ଚାହିଁବି, ମୁଁ ଚାହୁଁଥିଲି ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବା ପାଇଁ, କାହିଁକିନା ବହୁତ ସାରା ଥଟ୍ସ ଆସେ ରକ୍ତ କଲମ ଦେଖିଲା ଟାଇମ୍ରେ, ବହୁତ ସାରା ଥଟ୍ସ ଆସିଥିଲା ମନକୁ, ତ ସବୁ ଜିନିଷ ରଖିଥିଲି ମନରେ କି ସବୁ ଜିନିଷ କହିବା। ଭାଇ ଯଦି କଲେଜରେ ବସିକି ଯଦି କହିଦେବି, ତାହେଲେ ଭାଇ ବେଶୀ କଥା କହିପାରିବିନି କି ଆସିବ ରୁମ୍କୁ କି ମାନେ ଡରଟା ଥାଏ। ଏବେ କ'ଣ ପ୍ରାଇଭେଟ୍ ସ୍ପେସ୍, ଯେବେ ବି ଯାହା ଯାହା ବି କହିପାରିବା, ଠିକ୍ ଅଛି। ତ କିଛି ଡର ଭୟ ନାହିଁ, ଘଣ୍ଟାକର ଭିଡ଼ିଓ ଚାହିଁଲେ ବି ଘଣ୍ଟାକର ବନେଇଦେବି, ଠିକ୍ ଅଛି। ତ ନୋ ଟେନସନ୍, ଠିକ୍ ଅଛି ଭାଇ। ବହୁତ ଭଲ ଲାଗିଲା। ଟାଇମ୍ ନେବେ, ଦେଖିବେ, 1x 2x ଜମା କରିବେନି, 2x 1.5x ଜମା କରିବେନି, ପୁରା ଦେଖିବେ ଭିଡ଼ିଓଟାକୁ। ରୁଦ୍ରବାଣ ଭାଇଙ୍କର ଏତେ ପରିଶ୍ରମ କଲା ପରେ ରକ୍ତ କଲମ ଭିଡ଼ିଓ ଆସୁଛି, ତାଙ୍କର ଫିଲ୍ମ ଆସୁଛି, ସର୍ଟ ଫିଲ୍ମ ଆସୁଛି, ତ ଭାଇ ବସିକି ଦେଖିବେ, ବହୁତ ଭଲ ହେଇଛି। ମୁଁ ଯଦି କହିବାକୁ ଚାହିଁବି, ଯେଉଁ ଟାଇମ୍ରେ ସେ ମରିବାକୁ ଯାଉଥିଲେ, ଯେଉଁ ସୁଇସାଇଡ଼୍ କଲା ଟାଇମ୍ରେ ଯେଉଁମାନେ ସେ ରହିଗଲେ, ଯେଉଁ ଗୋଡ଼ ତାପରେ ଯେଉଁ ଟେକିକି ଟେକିକି ଯେଉଁ ବାହାର କଲେ, ଭାଇ ଅମେଜିଂ, ଗୁଜବମ୍ସ ଆସିଗଲା ଭାଇ ସେ ସିନ୍ରେ। ମାନେ ସିଏ ମାନେ ଗୁଜବମ୍ସ ଆଣୁଛନ୍ତି, ତାପରେ ଯେଉଁ ବିଜିଏମ୍ରେ ଯେଉଁ ମାନେ ସିଙ୍କ ଅଛି ନା, ଭାଇ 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 ଭାଇ, ଖେଳ, ଲିଟରାଲି ଖେଳ, ଓନ୍ଲି ଖେଳ, ନଥିଙ୍ଗ ଏଲ୍ସ, ଓନ୍ଲି ଖେଳ। ଖେଳ କଲେ ଭାଇ ରୁଦ୍ର ଭାଇ, ପୁରା ସ୍କ୍ରିନ୍ ପୁରା ଖାଇଗଲେ ଭାଇ, ପୁରା ଖାଇଗଲେ, ପୁରା ଖାଇଗଲେ ଭାଇ। Literally amazing, amazing, amazing. Rudrabana ଭାଇ, ମୁଣ୍ଡିଆ ଭାଇ, ମୁଣ୍ଡିଆ, ବହୁତ ଭଲ ଲାଗିଲା। ତ ପଜିଟିଭ୍ସ ଆଣ୍ଡ ନେଗେଟିଭ୍ସ ତ ଥିଲା, ନିହାତି ବି ଡିସ୍କସ୍ ବି କଲେ, ପୁରା ଭଲସେ ପୁରା ଡିସ୍କସ୍ କଲେ, ଟାଇମ୍ ନେଇକି ଡିସ୍କସ୍ କଲେ। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରିବା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଶିଷ ରିଭ୍ୟୁଜକୁ ଦେଖାବା ନେକ୍ସଟ ଏପିସୋଡ଼। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।